ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣଙ୍କୁ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ତ ଏଇଟା ଦେଖିପାରୁଥିବ, ମୋର ମା ହେଇଯାଇଛନ୍ ରେଡ଼ି। ଆଉ ଇଟା ହେଇଥିଲା ସକାଳୁ ସକାଳୁ 3 ବାଜିଥିଲା। ଆଉ ମୋର ମା ଆଜି ଯିବେ ନରସିଂହନାଥ, ହରିଶଙ୍କର ଇଆଡ଼େ ବୁଲି ବୋଲେ ତ ସମସ୍ତଙ୍କର ସାଙ୍ଗେ ମିଶିକରି ଲେଡ଼ିସ୍ ମାନେ ଯାଉଛନ୍। ଆଉ ଚାଲ ଦେଖାବି ମୋର ମା କାଣା କାଣା ସବୁ କହୁଛନ୍।
ଗୋରଖନାଥ।
ଗୋରଖନାଥ ଯାଉଛେ, ବୁଲି ଯାଉଛେ। ଏବେ ବାଜିছে 3 ବଲ।
ଏବେ ବାଜିছে 3, ରାତି 3।
ସବୁ ବାଟେ ବୁଲି ବୁଲା କରି ମା ବଲ। ତୀର୍ଥ କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି କି ଆପଣମାନେ ବି ଭଲ ଥିବେ। ଆଉ ଏବେ ଅଛି ସକାଳୁ ସକାଳୁ, ମାନେ ସକାଳୁ ବି ନାଇଁ ହବାର୍ ତ ଜାଣିଲ। ଏବେ କେତେ ବାଜିଛି କହେମି କେଁ? ଏବେ 2 ରାତି। ତ ଏବେ ବାଜିছে, ବାଜବା 3, ସକାଳୁ ସକାଳୁ 3 ବାଜବା ଏବେ ହେଲା। ତ ଆମେ ଉଠିଛୁ ଗୋଟେ 2 ବଜେ। ବେଲେ ମୋର୍ ମା ମାନେ ଯିବେ ଏବେ ହରିଶଙ୍କର, ନରସିଂହନାଥ, ତାପରେ ପତ୍ରା, ଏଇଟା ବୁଲି ଯିବେ ସମସ୍ତେ ମିଶିକରି। ବେଲେ ଯେନ୍ ମାଇ ଆମର୍ ସାଙ୍ଗେ ପୁରୀ ନାଇଁ ଯାଇଥିଲେ କେଁ, ତ ସେ ମାଇ ମାନେ ଆଉ ଅଲଗା, ସାଇଲେନ୍ସ। ତ ସେ ମାଇ ମାନେ, ମୋର୍ ମା ଆଉ ଆମର ଇନର୍ ଅଲଗା ଲେଡ଼ିସ୍ ମାନେ ମିଶିକରି ସାତ ଆଠ ଲୋକ୍ ଯିବେ ପତ୍ରା। ଫେର୍ ଆଜିଟା ଆଜି ପଲେଇ ଆସବେ। ଫେର୍ ଆମକେ ଘରକେ ବି ଯିବାର ଥିଲା, ମାନେ ଆମେ କାଲି ଏକା ଯାଇଥିତୁ ବୋଲେ ତ ଘରକେ ଯେ ମୋର୍ ମା କହିଲେ ନନ୍ଦ ଘରକେ ଫେର୍ ଯିବାର ଅଛି। ବେଲେ ତାଙ୍କ ଘରେ ଏଇଟା ତାଙ୍କର ଛୁଆ ଯେନ୍ଟାକି ମୋର୍ ଭଞ୍ଜା, ତାଙ୍କର ଚୁଟି ପକା ହେଲା ବଲ୍ ତାଙ୍କର ଉପରେ କଲେ ସେମାନକେ। ଆରୁ ପୂଜା ଅଛି, ସତ୍ୟନାରାୟଣ ପୂଜା, ତ ସେଥିର୍ଲାଗି ମୁଇଁ ମୋର୍ ମାକେ ସେଦିନ କାର୍ଡ଼ ଦେଇ ବି ଆସିଥିଲେ, ତାର୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ ନା। ଆଉ ସେଥିର୍ଲାଗି ତାଙ୍କ ଘରକେ ବି ଯିବାର ଅଛେ, ତ ସେଥିର୍ଲାଗି ସୋମବାର ଦିନ ଯିବୁ ନା କହେଲାକେ ମୁଇଁ କହିଲି ହଁ, ହେନ୍ତା ହେଲେ ବୋଇଲେ। ଆଉ ସାହୁ ବାବୁଙ୍କୁ କହିଲି ଯେ ସେ ହଁ କହିଲାକେ ରହିଗଲୁ ଆମେ। ଆଉ ସୋମବାର ଦିନ ଯିମୁ ବୋଇଲେ, ସୋମବାର ଦିନ ବୋଇଲେ ତ ଆଜି ତ ରବିବାର, ଆଉ କାଲକେ ସୋମବାର, ତ କାଲକେ ଯିମୁ। ଏଇଟା ହଉଛି ରବିବାରର ବ୍ଲଗ୍, ତ ମିଶିକରି ଯିମା। ଆରୁ ବାକି ମୋର୍ ମା ଆଜି ଯାଉଛି ଯେ ମତେ ଭଲ୍ ଲାଗୁଛି ସତେ। ମା ଘରେ ଥିବ ବୋଇଲେ ମା ନାଇଁ ଥିଲେ କିଛି ମୂଲ୍ୟ ନାଇଁ ସେ ହେନ୍ତା ଲାଗ୍ସି କି ନାଇଁ କହ? ତ ମନେ ନାଇଁ ଲାଗ୍ବାର୍ ସେଥିର୍ଲାଗି ମୁଇଁ ବି ଯିବାର ଥିଲା। ସକାଳୁ ସକାଳୁ ମୋର୍ ମା କହିଥିଲେ କି ଉଠେଇଦବ ରେ ମତେ, ମୁଇଁ ଶୁଇଦେମି କହିଲା କି ଆମେ ଏଇଟା ସାହୁ ବାବୁ ବି ଆଲାରାମ ଦେଇଥିଲେ, ମୁଇଁ ବି ଆଲାରାମ ଦେଇଥିଲି। ଆଉ ମୁଇଁ ଉଠାଲି, ସାହୁ ବାବୁ ଉଠାଲେ, ମୋର୍ ମା ଅଲରେଡ଼ି ଉଠି ସାରିଥିଲେ ନା। ତ ଏଇଟା ଦେଖ, ମୋର ପୁରା ବିନା ମେକଅପ୍ର ଲୁକ୍ ମୋର୍। ନା ହିଁ ଲଗେଇଛେ କ୍ରିମ୍ ପାଉଡ଼ର, ନା ହିଁ କିଛି। କାଲି ସକାଳେ ହିଁ କ୍ରିମ୍ ପାଉଡ଼ର ଲଗେଇଥିଲି ଆଉ ଏବେ ଯାଏଁ କିଛି ବି ନା ଲଗାବାର। ତ ଯାଇଥିଲି ବେଲେ ଆପଣମାନଙ୍କୁ ଭିଡ଼ିଓ କରି କରି ସେୟାର କରିଥିଲି, ସବୁ ଦେଖେଇଥିଲି। ବାକି ମୁଇଁ ବି ଯାଇଛି ନା ବୋଲେ ତ ସେ ଜାଗା ମାନେ ଖାଲି ହରିଶଙ୍କର ନେଇ ଯିବାର, ଆର୍ ମୋର୍ ମା ବି ହରିଶଙ୍କର ନେଇ ଯିବାର। ନରସିଂହନାଥ ଆଉ ପତ୍ରା ଆମେ ଯାଇଛୁ ନା। ତ ଯାଇଥିଲେ ଭିଡ଼ିଓ କରି କରି ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ବାକି ଆଜି କେତେ ଖୁସି ଲାଗୁଛି କୁହ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ତ ଦେଖ ଫ୍ରେଣ୍ଡସ୍ ମାନେ, ଏବେ ପତେ 3:10 ହେଇଛେ, 3:15 ବି ନାଇଁ ହବାର୍ ତ ଏତେ ସକାଳୁ ମୁଇଁ ଉଠି ଦେଇଛେ ଆଉ ଆରାମସେ ଶୋଇଦେବି। ତାରପରେ ମୋର୍ ମା ଗଲା ପରେ ବୋଲ ତ ଆସିଗଲେ ମାଇଁ ଦେଖ। ଗଲେ ମାଇଁ ଦେଖ, ଏଇ ବୁଆ ଆସିଗଲ। ଶାଢ଼ୀ ଧରିଛ କାଁ? ପାଲଟା ବତା କାଁ? ହେଁ? ଯେ ପାଲଟା ବତା। ଓଇ। ତ ଦେଖନ୍, ଏବେ ମୋର୍ ମା ନିସେକେ ମାଇକେ ଶାଢ଼ୀ ପିନ୍ ମାରି ଦଉଛନ୍। ମୁଇଁ କହେସି କି ନି, ମା ଆର୍ ମାଇ କରି ବେଷ୍ଟ ଫ୍ରେଣ୍ଡ ବୋଲିକରି। ତ ଆମେ ଯେତେବେଲେ ପୁରୀ ଯାଇଥିଲୁ, ସେତେବେଳେ ଆପଣମାନେ ଏଇ ମାଇଙ୍କୁ ଦେଖିଥିବେ। ମାଇ ଭିଡ଼ିଓରେ ଆସବା ଲାଗି ନା ବହୁତ ବହୁତ ଖୁସି ହେସନ୍, ରିଲ୍ସ ବନାବା ଲାଗି ବି ବହୁତ ଖୁସି ହେସନ୍। ତ ସେଥିଲାଗି ଆଜି ବଢ଼ିଆ ସେ ମାଇଙ୍କୁ ଆନି ପକେଇଛେ। ତ ଦୁଇ ଜଣ ହେଇଗଲେ ରେଡ଼ି। ମୋର୍ ମା ଦେଖ, ଇଆଡ଼େ ଭେଣ୍ଟି ଫେଣ୍ଟି ଝୁଲେଇ ପକଉଛନ୍। ଆଉ ଏବେ ଚାଲିଲେ ଦୁଇ ଜଣ। ଆଉ ବୋଲେରୋ ନାଇଁ ସେକା ବାହାରେ ୱେଟ୍ କରିଛେ, ଆଉ ସମସ୍ତେ ସେନେ ବୋଲେରୋରେ ଅଛନ୍। ଆଉ ଏଇନେ ମୋର୍ ମା କାଣା ଗୋଟେ କମେଡ଼ିର କଥା କହୁଥିଲେ, ତ ସେଟା ହସୁଥିଲି ମୁଇଁ। ଆଉ ବାକି ଭାବଲି କିଛି କଥା କହିବି ବୋଲିକରି ସାଉଣ୍ଡଟାକେ ଅଫ୍ କରିଦେଲି। ବାକି ସେନେ ଗୋଟେ ନାନା ଜଗିଥିଲେ ସେ ପାଖେ, ଆଉ ବୋଲେରୋରେ ସମସ୍ତେ ଥିଲେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓରେ ଲାଇକ୍ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲ, ଆଉ ତାର ସଙ୍ଗେ ସଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦିଅ। ତ ମୋର୍ ମା ମାନେ ତ ଗଲେ, ଏବେ ବାଜଲା ପୁରାପୁରି 3:30 ହେଲାନା ଦେଖ। ଆଉ ଆମେ ଉଠିଥିଲୁ ପୁରା 2 ବଜେ। ମୋର୍ ମା ରେଡ଼ି ହେଇସାରିଥିଲେ ନା ପୁରା ସବୁ ଗାଧି ଗୁଧା କରି 3 ବଜେ। ଆଉ ଏମାନେ ଡେରି ଟିକେ କଲେ, ତ ସେଥିଲାଗି 3:30କେ ଗଲେ। ଏବେ ମୁଇଁ କାଁ କରମି, ମୋର୍ ଏବେ ହଉଛେ ଶୋଇବା ଟାଇମ୍। ତ ଶୋଇ ମାନେ ରହେସି, 5:30 ହେଲେ ଉଠବି। ତ ଗେଟ୍କେ ଲକ୍ କରିକିନା ଶୁଇସୁଁ ବୋଇଲା କେନେ ସେ ମୋର୍ ମା ଫୋନ୍କେ ଦେଖିଲେ ସାହୁ ବାବୁ, ମୁଇଁ ତ ନାଇଁ ଦେଖି, ଭିତରେ ଚାର୍ଜ କରିଥିଲେ ମୋର୍ ମା। ତ ଫୋନ୍ ଦେଖଲାକେ ଫିର୍ ସେ ଫୋନ୍ ନେଇ ଦେଇଛନ୍। ଏମାନେ ଗଲେ ନା ଆମର୍ ଏଇ ଛକ୍ ପତେ, ତ ଫିର୍ ସେ ସାହୁ ବାବୁ ଫୋନ୍ ନେଇ ଦେଇଛନ୍ ତ ଏବେ। So hello friends, good morning second time. ତ ଇଟା ମର୍ଣ୍ଣିଂ ନାଇଁ ନା, ଇଟା ହଉଛି ଆଫ୍ଟରନୁନ୍ ହେଇଗଲା ନା। ବେଲେ ସକାଳୁ ସକାଳୁ ମୋର୍ ମା ଗଲା ପରେ ମୁଇଁ ଆପଣଙ୍କୁ ଯେନ୍ତା କହିଥିଲି 5:30ରେ ଉଠିବି ବୋଲିକରି, ବିଲକୁଲ ନା ଉଠି, ବିଲକୁଲ ନା ଉଠି, ପୁରା 6:30ରେ ଉଠିଲି। ଆଉ ବେଲେ ଘରର କାମ ସବୁ ତ ସରିଥିଲା ନା ରାତିରେ। ଆଉ ତାପରେ ଉଠିକରି ଝାଡ଼ୁ ଫାଡ଼ୁ କଲି, ଆଉ ସବୁ ପୂଜା କଲେ। ମୁଇଁ ତ ପୁଣି ଟିଫିନ୍ ବନାଲି। ତ ମୋର୍ ଲାଗି ବନାଲି ବରା, ଯେନ୍ଟାକି ମୁଗ ବରା, ମୁଗ ଆଉ ବିରିର ବରା। ସେଟା ବଟା ହେଇକରି ଥିଲା। ତ ମାନେ ସାବିତ୍ରୀ ଯେନ୍ ଦିନ ଯେନ୍ ମୁଗଟା, ମୁଗ ଇଏ କରାହେଇଥିଲା, ତ ସେଟା ବଳିଥିଲା। ତ ବିରି ଆଉ ମୁଗକେ କାଲି ବାଟିକିନା ରଖିଥିଲି, ତ ସେଟାର ବରା ମୁଇଁ କଲି। ସବୁ କହିଲେ, ନା ମୁଇଁ ବରା ନାଇଁ ଖାଏ। ସାଉଣ୍ଡ ଟିକେ କମ୍ କର, ସାଉଣ୍ଡ ଟିକେ କମ୍ କର। ତ ସେ କହିଲେ, ନାଇଁ ମୁଇଁ ବରା ନାଇଁ ଖାଏ। ତ ଠିକ୍ ଅଛି, ନାଇଁ ଖାଇଲେ ନାଇଁ ଖାଅ, ମୁଇଁ ଖାଇବି କହିଲି। ଆଉ ସେ ଖାଇଲେ ପଖାଲ, ପୁରା ଥଣ୍ଡା ଥଣ୍ଡା ପଖାଲ। ମାନେ ସେନେ ତାପରେ ପଖାଲ ନେ ବଡ଼ି ତରକାରୀ, ଯେନ୍ଟାକି କଖାରୁ ବଡ଼ି ରାନ୍ଧିକିନା ଦେଇଥିଲି। ଆଉ ସେ କିଛି ବି ନାଇଁ ଖାଇ, ଆଉ ସେ ଚଟକା ଫଟକା କାଣା ଟିକେ କରିକିନା ଖାଇଲେ। ଆଉ ତାପରେ ମୁଇଁ ଖାଇଲି ବରା। ତାପରେ ଫିର୍ ମୋର୍ ରୋଷେଇ ଦେ ଜାରି ରହିଲା। ଆଉ ଏବେ ସବୁ ଏବେ ନାଇଁ ଖାବାର୍ଟା। ଆଉ ମାଛ ଆନି ମଗାଲି। ମୋ ମା କହିଥିଲେ କି ମାଛ ଆନି ମଗାବୁ ବୋଲିକରି, ତ ନାଇଁ ଆନି ମଗେଇଥିଲେ, ଫିର୍ ରାଗବେ, ଫେର୍ ସନ୍ଧ୍ୟାକେ ଆସିଲେ କହ ତ ଅଛୁ ମାଛ ନାଇଁ ଆନି ମଗାଇ। ଆଜି ଯେହେତୁ ରବିବାର, ତ ଆଇଁଷ ଟିକେ ହେଲେ ହିଁ ଭଲ ଲାଗ୍ସି କି ନି? ତ ମୋର୍ ମା ଯେହେତୁ ଯାଇଛନ୍ ବୁଲି ହରିଶଙ୍କର, ନରସିଂହନାଥ ଆଉ ଯିବେ ପତ୍ରା ଡ୍ୟାମ୍, ଇ ତିନିଟା ଜାଗା ସେମାନେ ବୁଲି ଯିବେ। ଆଉ ସାତ ଆଠ ସାତ ଜଣ ଯାଇଛନ୍ ଗୋଟେ ବୋଲେରୋରେ ମିଶିକରି। ଆଠ ଜଣ କି ନଅ ଜଣ ଯିବାର କଥା, ବାକି ଦୁଇ ଜଣ ପରେ ନାଇଁ ଯାଇ ଆଉ ସାତ ଜଣ ଯାଇଛନ୍। ଆଉ ତ ଯେହେତୁ ଗୋଟେ ଗାଡ଼ି ଭଡ଼ା କରବା, ତ ନିଜେ ଏକଲା ଯିବ ବୋଲେ କେତେ ଟଙ୍କା ସରବା କହ? ତ ସେଥିଲାଗି ଆମର ଏଇନା ବାକି ବହୁତ ବଢ଼ିଆ ବଣ୍ଡିଙ୍ଗ ସମସ୍ତଙ୍କର ଥିସି, ସମସ୍ତେ ସମସ୍ତଙ୍କ ସାଙ୍ଗେ ବହୁତ ବଢ଼ିଆ ମିଶସନ୍। ତ ସବୁ ଏଇଟା ସବୁ ବୁଲି ବୁଲା କରି ଆସିବେ। ବର୍ତ୍ତମାନ ଏବେ ବାଜିଲା ନା 12:30। ଆଉ ଏବେ ମାନେ ସେମାନେ ଯାଇ ସାରିଲେ ନା ଅଲରେଡ଼ି, ହରିଶଙ୍କର ସରିଲା ନା, ନରସିଂହନାଥ ସରିଲା ନା। ଆଉ 7:30ରେ ମୁଇଁ ଯେତେବେଳେ ଗାଧଉଥିଲି, ତ ମୋର୍ ମା ଫୋନ୍ କରିକି କହିଲେ କି ଆମେ ହରିଶଙ୍କର ବୁଲି ସାରିଲୁ ନା ବୋଲିକରି। ଆଉ ନରସିଂହନାଥ ସରିଲା ନା, ଭୋଗ ଖାଇକରି ଏବେ ପତ୍ରା ଡ୍ୟାମ୍ ବୁଲିଯିବେ, ପତ୍ରା ଡ୍ୟାମ୍ରୁ ଡାଇରେକ୍ଟ ଘରକୁ ଆସିବେ। ତ ମୋତେ ଲାଗୁଛି କି ସନ୍ଧ୍ୟା ଟାଇମ୍ରେ ମୋର୍ ମା ମାନେ ପଳେଇ ଆସିବେ ଘରକେ ଜଲ୍ଦି ଜଲ୍ଦି ସେ ବୋଲିକରି। ତ ସେଥିଲାଗି ମାଛ ଆନି ମଗେଇଛେ, ରାତିକେ ମୋର୍ ମା ଲାଗି ରାନ୍ଧମି। ଆଉ କାଲି ଆମେ ଯିମୁ, ସକାଳେ ଯିମୁ କି ସନ୍ଧ୍ୟାରେ ଯିମୁ ଏଇଟା କହିନି ପାରେ। କାଲି ହଉଛି ସୋମବାର। ତ ଘରେ ଏଇନା ଆସିକରି କେତେ ଦିନ ରହିଲି ନା, ମୁଇଁ 15 ତାରିଖ ନୁ ଆସିଲି। 15 ତାରିଖ ନୁ ଆଜି ହଉଛି 9 ତାରିଖ। ଆଉ 15 ତାରିଖ ଆସିଲେ ଗୋଟେ ମାସ ହେଇଯିବା। ଆଉ ଜଣା ହିଁ ନାଇଁ ପଡ଼ିଲା ଆସିଲି, ଗୋଟେ ମାସ ରହିଲି ବୋଲବାର କଥା। ଏଇ 5 ଦିନ କମ୍ ବୋଲ, 20-25 ଦିନ ରହିଲି ବୋଲବାର କଥା। ତ ବହୁତ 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 ଭଲ ଲାଗିଲା, ବହୁତ ଖୁସିରେ ରହିଲି। ଆଉ କିଛି ଦିନ ରହିବାର ବି ଇଚ୍ଛା ଥିଲା, ଆଉ କାଁ କରବ, ରହିନି ହୁଏ ନା। ଆରୁ ଆଉ ଯେହେତୁ ମୋ ନନ୍ଦ ଘରେ ଆସିଲେ ବୋଲିକରି ଯିବାକେ ପଡ଼ବା, ତ ସେଥିଲାଗି ନେଲେ ଆଉ କିଛି ଦିନ ରହିକରି ବି ମୁଇଁ ଯାଇଥିତି। ଆଉ ଆଜି ଦେଖ, ମୁଣ୍ଡ ସଫା କରିଛେ ବୋଲିକରି ମୁଇଁ ବିଲକୁଲ କୁଣ୍ଡେଇ ବି ନାଇଁ ହବାର୍, ବାଲକେ ବାନ୍ଧି ଦେଇଛେ ପୁରା। ବାଲ୍ ଝଡ଼ছে କି ନି, ତ ସେଥିପାଇଁ ମୋତେ ବିଲକୁଲ ଭଲ ନାଇଁ ଲାଗେ ଖୁଲବା ଲାଗି ମୁଣ୍ଡ ସଫା କରିଥିଲେ। ତ ଏବେ ମୁଇଁ ଖାନା ନାଇଁ ଖାବାର୍ଟା। ଚାଲ ଦେଖାଉଛେ ଆପଣମାନଙ୍କୁ କାଣା ମୁଇଁ କରିଛେ। ମାଛ ଭଜା ଆଉ ସାହୁ ବାବୁଙ୍କର ଲାଗି କରିଥିଲି ମିଲମିକର ଯେନ୍ ସୋୟାବିନ୍ ଚିଲି, ଆଉ ତାର ସଙ୍ଗେ କରାହେଇଥିଲା ଭାଜି ଶାଗ, ଯେନ୍ଟାକି ତାଙ୍କର ବହୁତ ପସନ୍ଦ। ତ ଏବେ ଯେହେତୁ ମୋରଟା ଅଛି ମାଛ ଭଜା, ତ ଖାଇମା ଚାଲ। ଖାଇବାର ନେଇ ତ ଆଜି ମୁଇଁ ଯେହେତୁ ବରା ଖାଇଥିଲି, ତାପରେ ସେନେ ଆମର ସାବିତ୍ରୀର ଯେନ୍ ପୂଜା କଲା ଫଳମୂଳ ବହୁତ ସାରା ବଳିଥିଲା, ତ ସେଟା କିଛି ଖାଇଥିଲି, ଯେନ୍ଟାକି ଅଙ୍ଗୁର କିଛି ଖାଇଥିଲି। ଅଙ୍ଗୁର ବି ଖରାପ ହେଇଯାଉଛି ନା, ତ ସେଥିଲାଗି। ଆଉ ଖଜୁର ସେଟା ବି ଖାଇଥିଲି ଖଜୁର। ଆଉ ତାରପରେ କାଣା ଖାଇଥିଲି ମୁଁ? ସପୁରୀ ଟିକେ ଖାଇଥିଲି। ତ ଏଇ ତିନିଟା ଜିନିଷ ମୁଇଁ ଖାଇଥିଲି, ଆଉ କିଛି ବି ତ ନା ଖାଇଥିଲି। ଆଉ ହଁ, ବୁନ୍ଦି ଲଡୁ ଗୋଟେ ଖାଇଥିଲି। ଏତିକି ଜିନିଷ ଖାଇଥିଲି। ତ ଏବେ ମୋତେ ଭୋକ ବି ଲାଗଲା ନା, ଆଉ ଚାଲ ଯିମା ଖାନା ଖାଇମା। ଆଉ ତାର ପୂର୍ବରୁ ଦେଖ ମୁଇଁ କାଣା ରାନ୍ଧିଛେ। ସବୁ ଏଇଟା କୁଲର ଚଲେଇକରି ଶୋଇଛନ୍, ଘେଁ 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 ସାଉଣ୍ଡ ହଉଛେ। ସକାଳେ ବ୍ଲଗ୍ ବନାବି ବୋଲିକି, ସକାଳେ ଭିଡ଼ିଓ ସୁଟ୍ କରିବି ବୋଲିକରି ବାକି କରି ନି ପାରିଲି ବୋଲେ ତ ଘରର କାମ ଥିଲା, ଫେର୍ ରନ୍ଧା ରନ୍ଧି କରି ମାଛ ଆଣିଲା କେତେ ମୁଇଁ ଭାବିଲି ଏତେ ସାରା କାମ କରିକରି ମୋତେ ଟାଇମ୍ ନି ମିଳିଲା ଯେ ଭିଡ଼ିଓ ବନାବା ଲାଗି ସକାଳୁ। ତ ସେଥିଲାଗି ଏବେ ବି ବନେଇ ଦେଇଛେ। ଦେଖ, ଲୋ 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 ଲୋ, ତେଲରେ ପଡ଼ିଗଲା ଲୋ ମା। ତ ମାଛ ଭଜା ହଉଛି, ଅଲରେଡ଼ି ସରିଲା ନା ବୋଲେ ତ ମାଛ ଭଜା। ଦେଖ, କିଏ କିଏ ଖାଇବ ଆସ ମାଛ ଭଜା। ଆହା, ମାଛ ଆଣିଲେ ସାହୁ ବାବୁ, ସେଟା ଆଣିଯିବା ଲାଗି କେତେ ନଟଙ୍କି କରେ ଜାଣିଲ। ସେ ନାଇଁ ଖାବାର ନା ଯେ ଆଣିଯିବା ଲାଗି ବି ନଟଙ୍କି କରେ। ତ କେତେ ଥର କହିଲି, ତାପରେ ହଁ କଲେ ଆଉ ଗଲି। ଦେଖ, ରାତିକେ ରାନ୍ଧିବି ବୋଲେ ତ ଏବେ ମୁଇଁ ତ ରାନ୍ଧାଟା ଏତେ ବି ପସନ୍ଦ ନି କରେ, ତ ସେଥିଲାଗି ଏବେ ଭାଜି ଦେଇଛେ। ଆଉ ମାଛ ଭଜା ସାଙ୍ଗରେ କାଲି ଭାତ ଥିଲା, ଯେନ୍ଟାକି ମାନେ ସାହୁ ବାବୁ ଟିକେ ଖାଇଥିଲେ ସକାଳେ, ଆଉ ବାକି ତ ଥିଲା, ତାକେ ମୁଇଁ କ୍ଷୀର ପକେଇ ଦେଇକରି ଫିର୍ ବୋଲେ ତୋରାଣୀ ତ ପକାଇ ଦେଇକରି ଜାଗା ଫୁଟେଇ ଦେଇଛେ, ମାନେ ପଖାଳ ବନେଇ ଦେଇଛେ। ପଖାଳ ସାଙ୍ଗରେ ମାଛ ଭଜା ମୁଇଁ ଏବେ ଖାଇବି। ଆଉ ଯେନ୍ ଭାତ ଡାଲି ରନ୍ଧା ହେଇଛି ସେଟା ଥାଉ, ସେମିତି ଅଛି, ତା ବାବୁ ଖାଲି ଖାଇଛନ୍। ଆଉ ସନ୍ଧ୍ୟାକୁ ଫିର୍ ଦେଖବା। ଆରୁ ତ ଦେଖ, ମାଛ ଭଜା ଦେଖାସି ବ୍ୟାକ୍ କ୍ୟାମେରା ଟିକେ, କାହା କାହାକେ ଲାଲଚ ଲାଗବା କହିବ। ତ ମୋର୍ ମାଛ ଭଜା ହେଇଗଲା ରେଡି, ଫିସ୍ ଫ୍ରାଏ। ପଖାଳ ସାଙ୍ଗରେ ମାଛ ଭଜା କେନ୍ତା ଜମିଯିବା କି ନି କହ, ସତ୍ କହ କି ନି? ପଖାଳ ସାଙ୍ଗରେ ମାଛ ଭଜାଟା ଏକ ନମ୍ବର ଲାଗ୍ସି, ପୁରା A1। ତ କାହା କାହାକୁ ମାଛ ଭଜା ମନ ଲାଗଲା, ଦେଖିକରି ପାଟିରୁ ଲାଳ ବାହାରିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ନିଶ୍ଚୟ କହିବ। ଆଚ୍ଛା, କିଏ କିଏ ଖାଇବ ଆସ। ମୋତେ ପୁରା ଝାଳ ପୁରା ବୋହି ହେଉଛି ପୁରା, ଅନେକ କହନା କେତେ। ଆଉ ଏଇଟା ଦେଖ, ବାସନ ଗଦେଇ ଦେଇଛେ, ଆଜି ନି ମାଜି ପାରେ ନା, ସେମାନେ ଆସିଲେ ମାଜିବେ ନା। ଆଉ ବହୁତ ଆଜି ଗରମ ଲାଗୁଛେ, ଆଜି ନାଇଁ ମାଜନା। ଆଜି ଭାବେ କି ଏତେ ସାରା ବାସନ କାଁ ଆଜି କରିଛନ୍ ଦୁଇ ଲୋକ ଠିକ୍ କରି ବୋଲିକରି। ତ ଏଇଟା ଦେଖ, ମୋର ମାଛ ଭଜା ହେଇଗଲା। ଆଉ ଏବେ ଟିକେ ଯାଉ ଖାଇମା। ଆରୁ ତ ଏକ୍ଜଷ୍ଟ ଫ୍ୟାନ୍ଟା ଚଲେଇଛେ, ଟିକେ ବନ୍ଦ କରିଦେସି। ତ ଏବେ ଭିଡ଼ିଓ ଏଡ଼ିଟ୍ କରିକିନା ଖାଲି ରାତିରୁ ରଖିଛେ, ଟିକେ ପବ୍ଲିଶ କରସି, ତାରପରେ ଖାନା ଖାଇବି। ଏବେ ବାଜଲାନା 12:40, 1 ବାଜବାନା ବୋଲେ ତ ପାଖାପାଖି ହେଲାନା। ଆଉ ପୁରା ଦେଖ, ତ ଭିଡ଼ିଓ ଟିକେ ପବ୍ଲିଶ କରସି, ତାପରେ ଖାନା ଖାଇମି, ହେଲା। ରସି ଫ୍ରେଣ୍ଡସ୍, ଭିଡ଼ିଓରେ ଲଗେଇ ରହନ୍। ଆପଣମାନେ ଭିଡ଼ିଓ ଛାଡ଼ିକରି ବିଲକୁଲ କେନାଡ଼େ ନାଇଁ ଯିବେ, ଭିଡ଼ିଓରେ ହିଁ ରହିବେ। ଆପଣମାନେ ଯଦି ମୋର ଭିଡ଼ିଓରେ ନା ରହିବେ ବେଲେ କେନାଡ଼େ ଯିବେ କହ ତ? ତ ମୋତେ ବହୁତ ଖରାପ ଲାଗ୍ବା ଯଦି ଭିଡ଼ିଓରୁ ଚାଲିବ ଅଧାରେ ସ୍କିପ୍ କରିକରି ବେଲେ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ, ମୋର କଥାବାର୍ତ୍ତାର ଶୈଳୀ ଆପଣଙ୍କୁ ଭଲ ଲାଗୁଛେ, ମୋର ରନ୍ଧାବଢ଼ା ଆପଣଙ୍କୁ ଭଲ ଲାଗୁଛେ, ମୋର ବିହେଭିୟର ଯଦି ଆପଣଙ୍କୁ ଭଲ ଲାଗୁଛେ ବୋଲେ ପ୍ଲିଜ୍ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକେ ସବୁବେଳେ ଦେଖିବାକୁ ପାଇବେ। ତ ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ, ନାହେଲେ କଟି ହେଇଯିମି। ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, ଯେନ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା ବେଲେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ ବେଲେ ଏଇ ଭିଡ଼ିଓ ଛାଡ଼ିକରି ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ବି ଦେଖନ୍, ସେଟା ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇଛେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରୁନ୍। ତ ଚାଲ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ। ତ ଏଇଟା ହଉଛି ଇଭିନିଂର ଟାଇମ୍, ବାଜିଲା ନା ବର୍ତ୍ତମାନ 7:30 ହେଇସାରିଲା ନା, 8 ବାଜବା 15 ମିନିଟ୍ ଅଛେ ବାକି। ଏବେ ଯାଏ ମୋର୍ ମା ମାନେ ନି ଆସବାର୍ ତା, ବସ୍ ଆଉ 10-15 ମିନିଟ୍ ଭିତରେ ଆସିକିନା ପହଞ୍ଚି ଯିବେ, ମୁଇଁ କଲ୍ କରିଥିଲି। ତ ଏବେ ମୋର୍ ରୋଷେଇ ସରିଲା ନା, ଭାତ ଡାଲି ସରେଇ ସାରିଛେ ମୁଇଁ, ଦେଖ। ଆଉ ଡାଲି ବି ସରି ସାରିଛି। ଡାଲି ଆକ୍ଚୁଆଲି ସକାଳେ ରାନ୍ଧବାଟା ହିସାବରେ ଅଛେ, ଯେହେତୁ ମୁଇଁ ପଖାଳ ଖାଇଲି ବେଲେ ଡାଲିଟା ରହିଗଲା। ତା ବାବୁ ବି ପଖାଳ ଖାଇଲେ ସକାଳେ, ଆଉ ଦିନ ବେଲା ଟିକେ ଖାଇଲେ, ବାକି ସବୁ ରହିଗଲା। ଆଉ ଏଇଟା ଦେଖ, ମାଛକେ ବି ରାନ୍ଧି ପକାଲି ବାକିଟା। ତ ଆମର ଯେନ୍ କାମ କରସନ୍ ସେମାନେ ଟିକେ ଭାଜଲାଟା ଖାଇଲେ, ଆଉ ମୁଇଁ ଭାଜଲାଟା ଖାଇଲି ବେଲେ ସେମାନେ ଆମର ଆଜି ଭାତ ଖାଇଲେ, ତ ସେଥିର୍ଲାଗି ଆଉ ବାକିଟାକେ ରାନ୍ଧି ପକାଲି। ସେଟା ବି ସୋରିଷ ବେସର ଦେଇକରି ମାଛ ଆମ୍ବୁଲ ପକେଇକରି ରାନ୍ଧି ପକେଇଛେ। ଆଉ ତାରପରେ ଏବେ ସାବୁଙ୍କ ଲାଗି କରିଦେବି ଟମାଟୋ ଖଟା ଆଉ ବଡ଼ି ଭଜା ତାଙ୍କର ଚଏସ୍ରେ। ଆଉ ଦେଖ, ସମସ୍ତେ ଗରମରେ ଆମେ କେନ୍ତା ହଉଛେ। ମୁଇଁ ଏବେ ଫ୍ରେଶ୍ ହେଇକିନା ପଲେଇ ଆସିଛେ, ହେଲାନ ଅଧଘଣ୍ଟା। ଆଉ ଏଠି ସବୁ ବାହାରେ ବସିଛନ୍। କିତନା ଗରମ ଲାଗୁଛେ ହୋଇ? ପ୍ରବଳ ଗରମ। ତ ବାହାରେ ବସିକରି ଫୋନ୍ ଦେଖୁଛନ୍। ଇଆଡ଼େ ନେସେକା ମୋର 5G ଅଛେ ଯେହେତୁ ନେଟୱାର୍କ, ମୋର 5G phone, ତ ସେଥିଲାଗି ଦିନ ରାତି ସାହୁ ବାବୁ ଫୋନ୍ ଦେଖୁଛନ୍ ମୋର୍ ହଟସ୍ପଟ୍ ନେଇକରି। ଆଉ ସେଥିଲାଗି ଦିନ ରାତି ଦେଖୁଛନ୍, ନାଇଁ ଦେଖୁଛନ୍। ଘରେ ଗଲେ ଛେତକା ହେବେ। ଆମ ଘରେ ଗଲେ ତ 5G ଆସେ ଏକା ମୋର ଫୋନ୍ ନେ ଆସବା କେ? ଆମ ଘରେ ଗଲେ 5G ଆସେ ଏକା ନି ମୋର ଫୋନ୍ ନେ। ତ ଏଇଟା ବସିଛେ ବାହାରେ, ତ ସେଥିଲାଗି ନେଇ ଭାଜିବା ଟିକେ। ମୋର୍ ମାକେ କାଣା କହିବି ଦେଖ, ଦେଖେଇ ଦଉଛେ। ହେଁ, ଏଠି ଗୋଟେ ଯାଇକିନା ଯେନ୍ଟାକି ତୀର୍ଥ ଜାଗା ମାନକେ ଯାଇକିନା ଆସିଲେ ଗୋଡ଼ ନାଇଁ ଧୋଇସନ୍ କେ ବୋଲେ ଲୁଗାପଟା ଦେଇକରି ଧୋଇସନ୍ ବୋଲେ ତ। ବାକି ଆମେ ଟିକେ ମୋର୍ ମା ସାଙ୍ଗେ ଏବେ କର୍ମା କମେଡ଼ି। ମୋର୍ ମା ଆସିଲା ପରେ ଫାର୍ଷ୍ଟ ତ ଗଲେ ହରିଶଙ୍କର, ତାରପରେ ଗଲେ ନରସିଂହନାଥ, ଆଉ ତାରପରେ ଗଲେ ପତ୍ରା ଡ୍ୟାମ୍, ତାରପରେ ଆସିକରି ଫିର୍ ଗଲେ ତିଖାଲି ଡ୍ୟାମ୍। ତ ଏମାନେ ତିନିଟା ଜାଗା ବୁଲିଥିଲେ, ବାକି ଚାରିଟା ଜାଗା ବୁଲିକିନା ପଲେଇ ଆସୁଛନ୍ ନା ଏତେ ଜଲ୍ଦି। ତ ମୋର୍ ମା ଆସିଲେ ଆମେ କାଣା କରବା ନା, ଆମର୍ ସାଇଡ଼୍ର ଗୋଟେ ରୀତି ରିବାଜ କରବା, ଖାଲି ପାଣି ଟିକେ ଗୋଡ଼ ଧୋଇମା। ତ ଆପଣମାନଙ୍କୁ ଦେଖାବି। ଆଉ ଯେହେତୁ କାଲିକୁ ଯିବାର ଅଛି, ତ ସେଥିଲାଗି ସ୍ୟାଡ଼ ସ୍ୟାଡ଼ ଲାଗୁଛି, ଦୁଃଖୀ ଦୁଃଖୀ ଲାଗୁଛି। ସେଥିଲାଗି ପ୍ୟାକିଂ ବି କରିଛି ମୁଇଁ ଅଧା, ଆଉ ଅଧା ନି କରବାର୍, ତ କରିବି। କଷ୍ଟ ଲାଗୁଛି। ପ୍ୟାକିଂ କରବି, ପ୍ୟାକିଂ ନି କରବି।
ଆସଲା ବେଲେ କେତେ ଖୁସିରେ ଫଟାଫଟ ଫଟାଫଟ ଶାଢ଼ୀ ପ୍ୟାକିଂ ହଉଥିସି, ଆଉ ଗଲା ବେଲକେ କେତେ କଷ୍ଟ ଲାଗ୍ସି। ତ ମୋର୍ ମା ଏଇଟା ବୁଲିକରି ଆସିଛନ୍ ବୋଲିକରି ହାଲିଆ ହେଇଯାଇଛନ୍, ଆଉ ସେଥିଲାଗି ମୁଇଁ ବେଶୀ ସୋସ୍ ବି ଲାଗ୍ସି ନି କହ ଖରା ଦିନ, ସେଥିଲାଗି ଥଣ୍ଡା ପାଣି ଗୋଟେ ବୋତଲ ଆଣିକିନା ଦେଇଦେଲି। ଆଉ ଯେତେ ବୋଲେରୋରେ ଯାଅ କି କାର୍ରେ ଯାଅ କି ଯାହା ହେଲିକପ୍ଟରରେ ଗଲେ ବି ହାଲିଆ ଲାଗ୍ବା ଏତେ ଦୂର ବୁଲିଲେ କହ କିନି। ତ ଏଇଟା ଦେଖ ସାହୁ ବାବୁକେ ମୁଇଁ ଏଇଟା କାଣା କହୁଥିଲି, ନରସିଂହନାଥ ଯାଇଥିଲେ ତମେ ଦେଖ ମୋର୍ ଲାଗି କିଛି ବି ନାଇଁ ଆନିଦି, ଆଉ ମୋର୍ ମା ଦେଖ ମୋର୍ ଲାଗି କାଣା ଆନିଦେଇଛନ୍। ଏସବୁ କଥା ମାନେ ଆମେ ହଉଥିଲୁ। ବାକି କିଛି ଜିନିଷ ଆଣିଦେବାଟା କିଛି ଜିନିଷ ଗୋଟେ ଖୁସି ଲାଗ୍ସି ନି କହ, କେନ୍ ଜାଗା ଗୋଟେ ଯାଇଥିବ ଆଉ କିଛି ଛୋଟିଆ ଜିନିଷ ଗୋଟେ ବି ଆଣିଦେବ ବୋଲେ ବହୁତ ବହୁତ ଖୁସି ଲାଗ୍ସି। ମୋତେ ତ ବହୁତ ଖୁସି ଲାଗ୍ସି, ଛୋଟ ଛୋଟ ଜିନିଷ ଖୁସି ହେବାଟା ମୋତେ ବହୁତ ଭଲ
କାଣା କାଣା ଆନିଛନ୍। ଏଇଟା କେନ ନରସିଂହନାଥ ନୁ କେଁ ଗୋ? ତ ଏଇଟା ନରସିଂହନାଥ ନୁ ମୋର୍ ମା ତାକର୍ ଲାଗି ଆନିଛନ୍ ଗୋଟେ ପର୍ସ, ଯେନ୍ ମୁଇଁ କିଣିଛେ ଏବେ ସେ ଟାଇପ୍ର। ବାକି ତାର ପ୍ରାଇସ୍ ହେଉଛି 200 ଟଙ୍କା ମାତ୍ର। କେତେ ବଡ଼ ପର୍ସ, ବଢ଼ିଆ ଅଛି କି କହ, ପୁରା ଶସ୍ତା ଅଛେ ଆଉ ବହୁତ ବଢ଼ିଆ ସ୍ପେସ୍ ବି ଅଛେ। ଦେଖ, ଡବଲ ଚେନ୍ ଥିକିନା ଭିତରେ ଗୋଟେ ଅଛେ, ବ୍ୟାକ୍ ସାଇଡ୍ ଗୋଟେ ଅଛେ, କେତେ ବଢ଼ିଆ ଅଛେ। ଏନ୍ତା ପର୍ସ ଧରବାର କଥା ସତରେ। ମୁଇଁ ସେ ଆଉ ମୋର୍ ଲାଗି ଗୋଟେ ପର୍ସ ଦେଖ, ଏଇ ପର୍ସ ବି ବଢ଼ିଆ ଅଛି। ଏଇଟା ହଉଛି ମୋର୍ ପର୍ସ, ଦେଖ ବଢ଼ିଆ ଲାଗୁଛି କି ନି ଡିଜାଇନ୍? ନାଇଁ, ଏନ୍ତା ପର୍ସ ମାନେ ସବୁ ଶାଢ଼ୀ ନା ଧରଲେ ମ୍ୟାଚିଂ ହେସି। କେନ୍ କେନ୍ ଆଡ଼େ ଯଦି ଯାଉଥିବ ମାର୍କେଟ ଫାର୍କେଟ ବୋଲେ ଧରବ ବୋଲେ ବଢ଼ିଆ। ଆଉ
ତ ମୋର୍ ମା ତ ବହୁତ ଜିନିଷ ଆଣିଦେବି ବୋଲୁଥିଲେ ହରିଶଙ୍କର ନରସିଂହନାଥ, ବାକି ମୁଇଁ ମନା କଲି, ସବୁ ମୋର୍ ପାଖେ ଅଛି, କିଛି ଦରକାର ନାଇଁ କହିଲି। ଆଉ ମୋର୍ ମା ଜିନିଷ ଦେଖିଲେ ସବୁ କିଛି ଭୁଲି ଯାଏସନ୍, ବୁଝିଲ। ତ ମୋର୍ ମା କେଟା ଖେଚଲା ବୋଲା କି ନାଇଁ, मैं तो थक गई रे ବାବା ବୋଇଲା ବେଳୁ ବସିଛନ୍। ଏଇଟା ଦେଖି ପାରୁଥିବ, ପହଲା ବର୍ଫି ଦେଖାଲି, ତାପରେ ଉଖୁଡ଼ା ଦେଖାଲି, ତାପରେ ଗଜା ଦେଖାଲି। ଏଇନା ଦେଖ କେତେ ଭେରାଇଟିର ଭୋଗ। ଭୋଗ ବନେଇବାର ବି ଆଇଡ଼ିଆ ଦରକାର ନା, ବହୁତ ଭେରାଇଟିର ଭୋଗ ବନାସନ୍। ଆଉ ଏଇଟା ହଉଛି ରସଗୋଲା, ଏଇଟା ହଉଛି ନଡ଼ିଆ। ତ ଆପଣମାନେ ବି ଆସନ୍, ଭୋଗ ଖାଇବେ। ମୁଇଁ ସମସ୍ତଙ୍କୁ ମୋର୍ ଶାଶୁ ଘରରେ ଇଆଡ଼େ ଦେଲି, ତାପରେ ମୋର୍ ନଣନ୍ଦ ଘରକେ ବି ଭୋଗ ନେଇଦେଲି। ବହୁତ ସାରା ଭୋଗ ମୋର୍ ମା ଆଣିଥିଲେ, ତ ସେଥିଲାଗି ଏଇଟା ସାହୁ ବାବୁକେ କହିଲି ତମର ଲାଗି ସ୍ପେଶାଲି, ଯେହେତୁ ଜ୍ୱାଇଁ ପୁଅ, ସେଥିଲାଗି ମୋର୍ ମା ଜରି ଆଣିଦେଇଛନ୍ ବୋଲିକରି। ଆଉ କାଣା ମିଳୁଛେ କହ ତ ସେନେ ଆଉ ଆଣିଦେବା ଲାଗି। ଏଇଟା ସବୁ ଭୋଗ ଦେଖ, ଆଉ ଏଇଟା ପିତ୍ତଲର ପ୍ଲେଟ୍ ଆଣିଦେଇଥିଲେ ମୋର୍।